Hello everyone, ଜୟ ଜଗନ୍ନାଥ। Welcome to my YouTube channel Satish Patnaik. Shooting ହେଉଛି ଭାଇବାଙ୍କ ଉପରେ। ଏଟା ସେକେଣ୍ଡ ଡେ ସୁଟିଂ। ମୁହଁ ଦେଖିପାରୁଥିବେ, ପୁରା ନିଦ ଆଖିରେ ପୁରା ଭରା ହେଇକି ଅଛି, ଥଣ୍ଡା ବି ହେଇଯାଇଛି। ତ ଏଇଟା ହେଉଛି ଆଶ୍ରମ। ଆଶ୍ରମରେ ଆମେ ରହୁଛୁ। 7ଟା ବାଜିଲାଣି। 6ଟାରୁ ଉଠିକି ଫ୍ରେଶ୍ ହେଇକି ସବୁ କାମ ସାରିକି ତଳେ ୱେଟ୍ କରୁଛୁ। ତଳେ ଟମଟମ୍ ଆସିବ, ଟମଟମ୍ରେ ବସିବୁ ସେଟିଂକୁ।
ଇଏ ହେଉଛନ୍ତି ଅରୁଣ ଭାଇ। ଲାଇକ୍
ଏଇଠି କ'ଣ ହଁ, କୁହ, କ'ଣ ରିସର୍ଚ୍ଚ କଲ ତମେ?
କାଲି ଗୋଟେ ରିସର୍ଚ୍ଚ କଲି। ମଥୁରାର ମାଙ୍କଡ଼ମାନଙ୍କର I problem ଅଛି।
ଆଚ୍ଛା।
ତେଣୁ
ସେଥିପାଇଁ ସେ ଚଷମା ନେଇଯାଉଛନ୍ତି। ସବୁ ମାଙ୍କଡ଼ଙ୍କର I problem?
I problem. ଏ ମାଟିରେ ଯେଉଁ ମାଙ୍କଡ଼ ଜନ୍ମ ହେବେ, ତାଙ୍କର I problem. କିନ୍ତୁ ମଣିଷମାନଙ୍କ ଆଖି ଠିକ୍ ଅଛି। ତାଙ୍କ ମାନେ ଚଷମା ମାଙ୍କଡ଼ ନେଲା ପରେ
ନା। ନା, ସେ ଯୋଉ ସକାଳେ ଯୋଉ ପାଣି କଥା କହିଲ, କହିଲେ ଟିକେ ପାଣି ଟ୍ୟାପରୁ ବାହାରୁଛି ଗରମ, ବାଲ୍ଟିରେ ପଇଲା ବେଳକୁ ଥଣ୍ଡା ହେଇଯାଉଛି।
ମୁଁ ଆଜି ସକାଳୁ ଯିବା ଆଉ ଟ୍ୟାପ୍ରୁ ବାହାରୁଛି ଉଷୁମ ପାଣି, ମାନେ ପ୍ଲେନ୍ ପାଣି, ନର୍ମାଲ ଟେମ୍ପରେଚର, କିନ୍ତୁ ବାଲ୍ଟିରେ ବାହାର କଲାକୁ ମଗରେ ଥଣ୍ଡା ପାଣି। ସେଇଟା ସେ ମଗର ଦୋଷ କି ସେ ବାଲ୍ଟି ଦୋଷ କି କ'ଣ ସେଇଟା?
ମୁଁ ତ କହୁଛି, ସେ ବାଲ୍ଟି ଆଉ ସେ ମଗ୍ଟା ନେଇଯାଅ। ସେଟା ଫ୍ରିଜ୍, ସେଇଟା ଗୋଟେ ସେଟା ପାଣି ପଡ଼ିଲା ମାନେ ଥଣ୍ଡା ହେଇଯାଉଛି।
ଦୂରରେ ଦେଖିପାରୁଥିବେ ମନ୍ଦିର। ତାପରେ ଆଉ ଏଠି ଦେଖିପାରୁଥିବେ ମନ୍ଦିର। ଆମ ଟମଟମ ଆସିଗଲା, ଯିବା। ଇଏ ହେଉଛନ୍ତି ଟମଟମ ଚଲାଉଛନ୍ତି, ସିଏ ବି ଓଡ଼ିଆ। ଏଠି ଏ ଭାଇ ବି ଓଡ଼ିଆ, ପ୍ରାୟ ସବୁ ଏଠି ଓଡ଼ିଆ ଅଛନ୍ତି। ଏ ବି ଓଡ଼ିଆ, ଓଡ଼ିଆ। ଟମଟମ ଆସିଗଲା। ଏଇଟା ଟ୍ରାଇପଡ଼ଟାକୁ ଟମଟମରେ ରଖିଦେବା।
ମହାରାଜଙ୍କର ଫଟୋ।
ଆଜି କୁଆଡ଼େ ଯିବେ?
କୁଆଡ଼େ ଯିବେ ଆପଣ?
ଆଜି ବୃନ୍ଦାବନ ଭିତରେ ଯାହା ବି ଅଛି ସେଇଟା ସବୁ ମନ୍ଦିର ଅଛି।
ଯେତେ ମନ୍ଦିର। ଚલો।
ଆଉ ଚାଲ, ଆମେ ସୁଟିଂ କରିବା ପାଇଁ।
ଆମେ ଏବେ କୋଉଠିକି ଯାଉଛେ?
କାଳି ଦହନ।
କାଳି ଦହନ।
ଯୋଉଠି ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗକୁ କରିଥିଲେ।
ଦହନ ପଳେଇ ଆଉ। ଇଏ ହେଉଛି ସେଇ କାଳିୟ ଦହନ, ଯୋଉଠି ଭଗବାନ ଶ୍ରୀକୃଷ୍ଣ କାଳିୟ ଦହନ କରିଥିଲେ।
ସେଇଠି ଭଗବାନ ସେଇଠି ତାପରେ କାଳିଆ ନାଗକୁ
ଇଏ ହେଉଛି ସେଇ ଗଛ, ଯୋଉ ଗଛରେ ଭଗବାନ ଶ୍ରୀକୃଷ୍ଣ ଯମୁନା କୂଳକୁ ଡେଇଁ ପଡ଼ିଥିଲେ। ଏଇଟା ମଦନ ମୋହନ ମନ୍ଦିର। ଚାଲ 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 ଚାଲ।
ଖରା ପଇଲେ ଚଳିବ?
ନା, ଠିକ ଅଛି, ବଢ଼ିଆ ଅଛି।
ପିକ୍ ପାଇଁ ଠିକ ଅଛି, ନେଇଯାଆନ୍ତୁ।
ଏଟା ମଦନ ମୋହନ ମନ୍ଦିର। ଆସ ଆସ ଆସ। ବୁଝିଲା ବୁଝିଲା।
ସମସ୍ତେ ଏଇଠି ଆସନ୍ତୁ, ନେଇ ଆସନ୍ତୁ।
ହାତ ଧରି ପଳେଇ ତ।
ହଁ।
ହଁ।
ହଁ, ମାଡ଼ିକି।
କେତେ ମାଙ୍କଡ଼ ଏଠି, କେତେ ମାଙ୍କଡ଼, କେତେ ମାଙ୍କଡ଼। ଖାଲି ଅନେଇକି ଅଛନ୍ତି କେମିତି କାମ। କଣ ହଉଛନ୍ତି?
କଣ କରୁଛି ସେ?
ଅରୁଣ ସୁଟ୍ କରୁଛନ୍ତି। ଅଛି ମାନେ ଇଏ।
ମଦନ ମୋହନ ବହୁତ ପୁରାତନ ମନ୍ଦିର ଇଏ। ଆମ ଛଡ଼ ଗୋସ୍ୱାମୀ ଦ୍ୱାରା ମଦନ ମୋହନ ବିରାଜମାନ କରିଥିଲେ। ସେଠୁ ତାପରେ ଔରଙ୍ଗଜେବ ସମୟରେ କ'ଣ ହେଇଛି ନା, ସେ ଔରଙ୍ଗଜେବ ଦିଲ୍ଲୀରୁ ଦେଖିଲା ଯେ କ'ଣ ଗୋଟେ ଲାଇଟ୍ ଜଳୁଛି କ'ଣ, ତେଣୁକରି ସେ କହିଲା ଏଇଟା ହିନ୍ଦୁ ମନ୍ଦିର, ତେଣୁକରି ଭାଙ୍ଗି ହଁ।
ଏଇଠି ଭାଙ୍ଗିଦେଲେ। ସେ ଯୋଉ ଆମେ ଆସିଲେ, ସେ ଯୋଉ କ'ଣ ଜେଲ୍ ଭଳିଆ ହେଇଥିଲା, ସବୁ ଗ୍ରିଲ୍ ଲାଗିଥିଲା।
ତଳେ।
ନାଇଁ, ଏଇ ସାଇଡ୍ରେ ଆସିଲେନି?
ହଁ।
ହଁ,
ନାଇଁ, ଇଏ ଭଙ୍ଗା ହେଇଯାଇଛି।
ନା, ସେ ଯୋଉ ଗ୍ରିଲ୍ ଲାଗିଥିଲା, ସେ ସବୁ କ'ଣ?
ସେ ସବୁ ଗ୍ରିଲ୍ ଲାଗିଥିଲେ, ଭଗ୍ନ ଅବସ୍ଥା ଆଉ କ'ଣ।
ଏବେ ବାଙ୍କ ବିହାରୀ ମନ୍ଦିର ଯାଉଛୁ। ଏଇଟା ଶ୍ରୀକୃଷ୍ଣଙ୍କ ମନ୍ଦିର।
ଏଠି ଗୋଟେ ମଦନ ମୋହନ ପୁରୁଣା ମନ୍ଦିର ଅଛି, ଗେଟ୍ ନେଇଯିବା ନା ପଳେଇବା ସିଧା?
ନା, ପଳେଇବା।
ଝିଅ ଦେଖୁଛୁ।
ଚାଲନ୍ତୁ। ଏବେ ଆମେ ମଦନ ମୋହନ ମନ୍ଦିରର ସୁଟ୍ ସାରିଲୁ। ତାପରେ ବାଙ୍କ ବିହାରୀ ମନ୍ଦିର ଯାଉଛୁ, ଯେଉଁଟା ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିର। ଓଃ। ଚାଲି ଚାଲି ମଣିଷ ହାଲିଆ ହେଇଗଲାଣି ସକାଳୁ। ଏଠି ବସିଛନ୍ତି କେମିତି ସବୁ। ଇଏ ହେଉଛି ବାଙ୍କ ବିହାରୀ ମନ୍ଦିର, ଶ୍ରୀକୃଷ୍ଣଙ୍କ ମନ୍ଦିର। ଦେଖନ୍ତୁ କେତେ ଭିଡ଼ ହେଇଛି ଏଠି। ଯିବା ଅରୁଣ ଭାଇ, ଧର ଶେଷ। ହଁ, ବର୍ତ୍ତମାନ ଆମେ ବାଙ୍କ ବିହାରୀ ମନ୍ଦିର ସୁଟ୍ ସାରିଲୁ, ରାଧାମୋହନ ମନ୍ଦିର ସୁଟ୍ ସାରିଲୁ, ଫେରୁଛୁ। ହେଇ ହେଇ ହେଇ, ମାଙ୍କଡ଼ ସେଠି ନେଲା ମାଙ୍କଡ଼।
ତେଣୁ ଭଗବାନ ସତ୍ୟନାରାୟଣ ଗିରିରାଜ ସିଂହ କହିଲେ। ସେବା କୁଞ୍ଜ।
ସେବା କୁଞ୍ଜ।
ହଁ। ଦିଅ, ସେ ମୋବାଇଲଟା ଦିଅ, ତମେ ସୁଟ୍ କର, ମୁଁ ଧରିବି। ମୋବାଇଲଟା ମୋତେ ଦିଅ, ମୁଁ ସୁଟ୍ କରେ।
କି ଜଙ୍ଗଲ ଗଛ ଏଗୁଡ଼ା?
କୋଉଟା କହିଲେ? ଏ ଗଛ ସେ ଠାକୁରଙ୍କ ସମୟରୁ। ଏ ଗଛ ଆଉ ହଉନି କି କୋଉଠି ଦେଖିବାକୁ ମିଳୁନି।
ମାନେ ଗଛ ଲଗେଇଲେ ଆଉ କୋଉଠି
ଆଉ ହଉନି କୋଉଠି। ଏ ଗଛ ଏଇଠି ହିଁ ପାଇବ, ଆଉ କୋଉଠି ପାଇବନି। ହେଲା ସେବାକୁଞ୍ଜ। ସେବାକୁଞ୍ଜରେ ରାଧାରାଣୀ ଭଗବାନ, ରାଧାରାଣୀଙ୍କର ଭଗବାନଙ୍କର ମିଳନସ୍ଥଳୀ ଇଏ। ଏଥିରେ ରାଧାରାଣୀଙ୍କ ଭଗବାନ ରାଧାରାଣୀଙ୍କ ଶୋଷମେଣ୍ଟ ଏବେ କୂଅ ଖୋଳିଥିଲେ, କୂଅ ବି ଅଛି। ସବୁ ଦର୍ଶନ ହେଇଯିବ। ମୁଁ ବ୍ଲକ୍ କରିଦେଉଛି।
ଇଏ ହେଉଛି ବୃନ୍ଦାବନର ସେଇ ରାଧାକୃଷ୍ଣ ପ୍ରେମର ଗାଥା, ପ୍ରେମ ଗାଥା ବହନ କରୁଥିବା ସେଇ କୁଞ୍ଜବନ, ରାଧାକୃଷ୍ଣଙ୍କର ମିଳନସ୍ଥଳୀ। ଆମେ ବର୍ତ୍ତମାନ ସେଇଠି ପହଞ୍ଚିଛୁ।
ସେବାକୁଞ୍ଜରେ ଯେଉଁ ଗଛ ଅଛି ଆଉ କେଉଁଠି ପାଇବେନି, ଏଇଠି ହିଁ ପାଇବେ। ଆଉ ସେ ପୁରୁଣା ଗଛ ସବୁ ଠାକୁରଙ୍କ ଲୀଳା ସମୟର ଗଛ ସବୁ ପ୍ରକଟିତ ଅଛନ୍ତି।
ସେଇଥିପାଇଁ ତାଙ୍କୁ ସବୁ କଭର କରିକି ରଖାହେଇଛି ମାଙ୍କଡ଼ ପାଇଁ।
ସେଇ ମାଙ୍କଡ଼ ମାନେ ତ
ବୁଲୁଛନ୍ତି, ତାଙ୍କ ଜାଗା ସେ ବୁଲିବେ ଯାହା ସେ ଆଉ ସେ କୁଆଡ଼େ ଯିବେ? ସେବା କୁଞ୍ଜ ମାନେ କୁଞ୍ଜ ମାନେ ଜଙ୍ଗଲ ବୁଝା ହେଉଛି। ଆଉ ତ ୟା ଭିତରେ ସେଇ ସମୟରେ ବହୁତ ଜଙ୍ଗଲ ଥିଲା, ଏବେ ତ ଇଏ ହେଇଗଲାଣି। ତେଣୁକରି ରାଧାରାଣୀ ଭଗବାନଙ୍କର ମିଳନସ୍ଥଳୀ। ସେଥିରେ ଆମେ ଆଗକୁ ଯିବା, ଦେଖିବା ରାଧାରାଣୀ କେମିତି ଶୋଷ ଲାଗିଥିଲା ସେଠି, ଭଗବାନ କେମିତି ତାକୁ ବଂଶୀରେ ଖୋଳିଥିଲେ କୂଅ, ତାହା ବି ଆମେ ଦର୍ଶନ କରିବା ଆଗକୁ ଯାଇକି। ଆଉ ବହୁତ ଲୀଳା ଅଛି ଯେଉଁଠି ଅଷ୍ଟସଖୀ ମାନେ ଆସିକି ଏଠି ସେବା କରନ୍ତି ଭଗବାନଙ୍କର। ଇଏ ହେଲା ସେଇ ସମୟରେ ସେବା କୁଞ୍ଜ। ଲଳିତା ସଖୀ ରାସ ସମୟରେ ଲଳିତା ସଖୀଙ୍କୁ ଶୋଷ ଲାଗିଥିଲା, ତେଣୁକରି ଭଗବାନ ଅଷ୍ଟସଖୀ ଭିତରେ ସେ ଯାଉଛନ୍ତି ସେବାରେ, ତାଙ୍କର ବି ରହୁଛି ଇଏ ନା, ତେଣୁକରି ଅଷ୍ଟସଖୀ ମଧ୍ୟ ତାଙ୍କୁ ଶୋଷ ଲାଗିଥିଲା, ତେଣୁ ତାଙ୍କ ପାଇଁ ଶୋଷ ମେଣ୍ଟିବା ପାଇଁ ସେ ବଂଶୀରେ ଖୋଳି ଦେଇଥିଲେ କୂଅ। ଇଏ ହେଲା ଲଳିତା କୁଣ୍ଡ।